ପାର୍ଲିଆମେଣ୍ଟ ମାର୍ଚ୍ଚ ସମର୍ଥନରେ ଏ.ଆଇ.ଡି.ଏସ.ଓ ପକ୍ଷରୁ କଟକରେ ଶୋଭାଯାତ୍ରା। ଦିଲ୍ଲୀରେ ଚାଲିଥିବା ପାର୍ଲିଆମେଣ୍ଟ ମାର୍ଚ୍ଚ ସମର୍ଥନରେ ଏବଂ ସୋନମ ୱାଙ୍ଗଚୁକକୁ ଜବରଦସ୍ତ ଉଠାଇ ନେବା ଓ ପାର୍ଲିଆମେଣ୍ଟ ମାର୍ଚ୍ଚ ପାଇଁ ଅନୁମତି ନଦେବା ତଥା ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ବିରୁଦ୍ଧରେ ଏ.ଆଇ.ଡି.ଏସ.ଓ କଟକ ଜିଲ୍ଲା ଶାଖା ପକ୍ଷରୁ କଟକ କଲେଜ ଛକର ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟରୁ ରାଣୀହାଟ କ୍ଲକ୍ ଟାୱାର ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋନମ ୱାଙ୍ଗଚୁକଙ୍କ ସମେତ ସମସ୍ତ ଅନଶନକାରୀଙ୍କ ସହିତ ଗଣତାନ୍ତ୍ରିକ ଉପାୟରେ ଆଲୋଚନା କରିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦେବା, ଏନ୍ଟିଏକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏହି ଶୋଭାଯାତ୍ରାରେ ଏ.ଆଇ.ଡି.ଏସ.ଓ ରାଜ୍ୟ ପରିଷଦର ଉପସଭାପତି ଶ୍ରୀ ଭାଗ୍ୟରବି ଦାସ, ସଂଗଠନର କଟକ ଜିଲ୍ଲା କମିଟି ସଭାପତି ସୁଶ୍ରୀ ଇଶାଧର, ଉପସଭାପତି ସୁଶ୍ରୀ ଶିବାନୀ ସାହୁ, ସମ୍ପାଦକ ମଣ୍ଡଳୀ ସଦସ୍ୟା ସୁଶ୍ରୀ ଶୁଭସ୍ମିତା ସାହୁ, ସୁଶ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ, ଶ୍ରୀ ସରୋଜ ମାନସିଂ, ସୁଶ୍ରୀ ଭାଗ୍ୟଶ୍ରୀ ପ୍ରଧାନ, ଜିଲ୍ଲା କମିଟି ସଭ୍ୟ ଶ୍ରୀ ସତ୍ୟବ୍ରତ ମୁଦୁଲି, ଶ୍ରୀ କଶକ ଜେନା, ସୁଶ୍ରୀ ଗାୟତ୍ରୀ ସାହୁ, ଶ୍ରୀ ସରୋଜ ବେହେରା ଓ ଶ୍ରୀ ରାଜେଶ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ଲାଷ୍ଟ 10 ଇୟର୍ସରେ, ମାନେ 2015 ଟୁ 2025 ଭିତରେ ମୋର୍ ଦେନ୍ 150ଟା ପେପର୍ସ ଲିକ୍ ହେଇସାରିଲାଣି। ଗୋଟେ ପେପର ଲିକ୍ ହେଲେ ତା ପଛରେ ଲକ୍ଷ ଲକ୍ଷ କୋଟି କୋଟି ପିଲା ସେ ପରୀକ୍ଷା ଦେଉଛନ୍ତି। ସେମାନଙ୍କର ଯେଉଁ ମେଣ୍ଟାଲ ହାରାସମେଣ୍ଟ ତାଙ୍କର ହେଉଛି, ସେମାନେ ସୁସାଇଡ୍ କରୁଛନ୍ତି ପିଲା ଡିପ୍ରେସ୍ ହେଇକି, ତାର ପ୍ରତି ଗଭର୍ଣ୍ଣମେଣ୍ଟର କିଛି ଆକ୍ସନ୍ ନାହିଁ। ଆଜିକୁ ମାସେ ହେଲାଣି ଯନ୍ତର ମନ୍ତରରେ ଲୋକ ଷ୍ଟ୍ରାଇକ୍ରେ ବସିଛନ୍ତି। ଆଜିକୁ 22 ଦିନ ହେଲାଣି ସେଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ସୋନମ ୱାଙ୍ଗଚୁକ ସାର୍କୁ ସେଠୁ ଯେଉଁ ହିସାବରେ ସେମାନେ ଉଠେଇକି ନେଇଗଲେ, ଲିଟରାଲି କିଡନାପ୍ କରିକି ନେଇଗଲେ, ଏଇଟା ଗୋଟେ ଡେମୋକ୍ରେସିର ସାଇନ୍ ନାହିଁ। ଏଇଟା ଗୋଟେ ହିଟଲର ସରକାରର, ଏଇଟା ଗୋଟେ ମୋନାର୍କି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ପ୍ରମୋଟ୍ କରୁଛି। ଆଉ ଡେମୋକ୍ରେସିରେ ଏ ଜିନିଷ is never ଆକ୍ସେପ୍ଟେବଲ୍ କି ତମେ ଷ୍ଟୁଡେଣ୍ଟ ଭଏସ୍କୁ, ଗୋଟେ ପ୍ରୋଟେଷ୍ଟକୁ ତମେ ସବୁବେଳେ ଦବେଇବାକୁ ଚେଷ୍ଟା କରୁଛ। ଆଜି ବି ଯନ୍ତର ମନ୍ତରରେ ସେମାନେ ରେଲି ବାହାର କରୁଛନ୍ତି, ତମେ ସେଠି ଲାଠି ଚାର୍ଜ କରୁଛ ଛୁଆମାନଙ୍କର। ସେ ଛୁଆମାନଙ୍କର ଭୁଲ କ'ଣ ଅଛି କି ପୋଲିସ ତାଙ୍କୁ ପିଟୁଛି, ମାରୁଛି ସେଠି? ସେମାନେ କ'ଣ କ୍ରିମିନାଲ? ସେମାନେ କ'ଣ ଟେରୋରିଷ୍ଟ? ତାଙ୍କୁ ଆଣ୍ଟି ନ୍ୟାସନାଲ ଦାବି କରାହେଉଛି। ଏସବୁ ଜିନିଷ ପ୍ରମୋଟ୍ କରିବା ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ନ ଶୁଣିବାଟା ବହୁତ ବଡ଼ ଭୁଲ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପେପର ଲିକ୍ ଉପରେ କି କୌଣସି ପ୍ରକାରର ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି, ନାହିଁ ସେଠି ବସିଥିବା ଯନ୍ତର ମନ୍ତରରେ ଛୁଆମାନଙ୍କର ଏଗେନଷ୍ଟରେ କିଛି ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ଅଛି ନା କିଛି ରେସ୍ପନ୍ସ ଅଛି। ତେଣୁକରି ଆମେ ଚାହୁଁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରନ୍ତୁ, ଏନ୍ଟିଏକୁ ସ୍କ୍ରାପ୍ କରାହଉ।
ଲାଗୁଛି ସରକାର ଶିକ୍ଷାକୁ ଭୁଷୁଡ଼େଇବା ପାଇଁ, ଶିକ୍ଷା ବୋଲି ଗୋଟେ ମନ୍ଦିର ଯେଉଁ ଅଛି, ଲାଗୁଛି ତାକୁ ଭୁଷୁଡ଼େଇବା ପାଇଁ ସରକାରଙ୍କୁ ଗୋଟେ ଚକ୍ରାନ୍ତ।
ନିଶ୍ଚୟ। ଏଜୁକେସନ୍ କ୍ୱାଲିଟିକୁ କମେଇବା ପାଇଁ ହିଁ ସରକାରର ଏସବୁ ସାଜିଶ। ସାଜିଶ ତ କୁହାଯାଇ ପାରିବନି, ତାଙ୍କର କିଛି ଆକ୍ସନ୍ ହିଁ ନାହିଁ ଏଜୁକେସନ୍ ସିଷ୍ଟମକୁ ବେଟର କରିବା ପାଇଁ। ପେପର ଲିକ୍ ଯଦି ବାରମ୍ବାର ଚାଲିଥିବ, ଜଣେ ପ୍ରିପାରେସନ୍ କରୁଛି 2 ବର୍ଷ 3 ବର୍ଷ ଧରିକି, ସେ କେଉଁ ମୋଟିଭେସନରେ ପ୍ରିପେୟାର କରିବ? ଏକ ତ ଜବ୍ ବାହାରୁନି, ତାର ଉପରେ ପେପର ଲିକ୍।
ସରକାର ଆସିବା ପୂର୍ବରୁ ଆଉ ସରକାର ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାକିରି ଦେବେ ବୋଲି, ସେ ଚାକିରିକୁ ଭଣ୍ଡୁର କରିବା ପାଇଁ ଏ ଶିକ୍ଷା ଉପରେ ଗୋଟେ ଲାଗିଛି କି ସର୍ତ୍ତ ଦରକାର, ତାକୁ ନେଇ କ'ଣ କରିବେ?
ଚାକିରି ତ ଏପର୍ଯ୍ୟନ୍ତ ବାହାରୁଛି ବୋଲି ମୁଁ ଭାବୁନି, କାହିଁକିନା ମୁଁ ନିଜେ ବି ଅନଏମ୍ପ୍ଲଏଡ୍ ଅଛି ଏବେ। ମୁଁ ନିଜେ ବି ଜବ୍ ସର୍ଚ୍ଚ କରିଥିଲି ଆଣ୍ଡ ଦେନ୍ କିଛି ତାର ରେଜଲ୍ଟ ନାହିଁ। ମୁଁ ନିଜେ SSB ପରୀକ୍ଷା ଦେଇଥିଲି, ସେ ପରୀକ୍ଷା ପେପର ଲିକ୍ ହେଲା, ପରୀକ୍ଷା ବାତିଲ ହେଲା। ତେଣୁକରି କିଛି ସରକାରର ମୋଟିଭ ନାହିଁ ଏଜୁକେସନ୍ କ୍ୱାଲିଟିକୁ ବେଟର କରିବା।
ସର୍ବପ୍ରଥମେ ଆମେ ଆଜି ପ୍ରତିବାଦ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 21 ଦିନ ହେଲାଣି, 22 ଦିନ ହେଲାଣି ଯନ୍ତର ମନ୍ତରରେ ଆନ୍ଦୋଳନ ଚାଲିଛି। ଆଜି ମଧ୍ୟ ସେଠି ପାର୍ଲାମେଣ୍ଟ ମାର୍ଚ୍ଚ ହେଉଛି। ଯେ ସର୍ବପ୍ରଥମେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନରେ ପୁଲିସ ଯେଉଁଭଳି ଭାବରେ, ଯେଉଁ ବର୍ବର ଭାବରେ ଛାତ୍ରଛାତ୍ରୀମାନଙ୍କ ଉପରେ ଲାଠିଚାର୍ଜ କରୁଛି, ତାକୁ ଆମେ ଏ.ଆଇ.ଡି.ଏସ.ଓ ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ, ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏନ୍ଟିଏକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରନ୍ତୁ। ଏହି ଦାବି ନେଇ ଆଜି ମଧ୍ୟ ଆମେ ଏ.ଆଇ.ଡି.ଏସ.ଓ ପକ୍ଷରୁ, ଏ.ଆଇ.ଡି.ଏସ.ଓ କଟକ ଜିଲ୍ଲା କମିଟି ପକ୍ଷରୁ ଏଇଠି ଷୋହଳ ତାରିଖ ମାର୍ଚ୍ଚ କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର ଏବଂ ଏନ୍ଟିଏକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ଦରକାର।
ରବି ଦାସ, ଏ.ଆଇ.ଡି.ଏସ.ଓ ଉପସଭାପତି।
ଆଜି କ'ଣ ପାଇଁ ଆପଣଙ୍କର ପ୍ରତିବାଦ ଆନ୍ଦୋଳନ?
ଆପଣମାନେ ଜାଣନ୍ତି, ଯେଉଁଭଳି ଭାବରେ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଛି, ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ବର୍ବାଦ ହେଉଛି। ଗତ ନିଟ୍ ଏକ୍ଜାମରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ବର୍ବାଦ ହେଲା, ତାକୁ ନେଇକରି ଦିଲ୍ଲୀର ଯନ୍ତର ମନ୍ତରଠାରେ ସୋନମ ୱାଙ୍ଗଚୁକ ଏବଂ ଅନ୍ୟମାନେ ଧାରଣାରେ ଅନଶନରେ ବସିଥିଲେ। ଦିଲ୍ଲୀ ପୋଲିସ ଏବଂ ସରକାର ଯେଉଁଭଳିଆ ଗୁଣ୍ଡା ବାହିନୀ ଲଗେଇ ତାଙ୍କୁ ସେଠାରେ ଉଠେଇ ନେଇଛି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଏବଂ ଆଜି ଜୁଲାଇ 20 ତାରିଖ ଯେଉଁ ଦିଲ୍ଲୀ ମାର୍ଚ୍ଚ ଚାଲିଛି, ତାର ସଲିଡାରିଟି ଆମେ ଜ୍ଞାପନ କରୁଛୁ। ତାର ସଲିଡାରିଟିରେ ଆମେ ଆଜି ସଲିଡାରିଟି ମାର୍ଚ୍ଚ କରିଛୁ। ଆମେ ଏଇ ସଲିଡାରିଟି ମାର୍ଚ୍ଚରୁ ଦାବି କରୁଛୁ ଯେ ସରକାର ତୁରନ୍ତ ଏହି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନାକୁ ଆସନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ଦୁର୍ନୀତିଗ୍ରସ୍ତ ସଂସ୍ଥା ଏନ୍ଟିଏକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ। ଏହି ଦାବି ଆମେ ଏଇ ସଲିଡାରିଟି ମାର୍ଚ୍ଚ ସ୍ଥଳରୁ ଆମେ ଏହି ଦାବି ରଖୁଛୁ।
ଯଦି ସରକାର ନ ଶୁଣନ୍ତି?
ଯଦି ଏଇ ଦାବି, ଏଇ ଯେଉଁ ପାର୍ଲିଆମେଣ୍ଟ ମାର୍ଚ୍ଚ ଚାଲିଛି, ସରକାର ଯଦି ଆମର ଦାବି ନ ଶୁଣନ୍ତି, ଏ ଆନ୍ଦୋଳନ ଆଜି ପାର୍ଲିଆମେଣ୍ଟ ଆଗରେ ଚାଲିଛି, ଏହି ଆନ୍ଦୋଳନକୁ ଆମେ ସବୁ ଜାଗାରେ ସହର ଗାଁ ସ୍ତରକୁ ନେଇଯିବୁ। ତୃଣମୂଳ ସ୍ତରରୁ ଜନଗଣକୁ ଏକାଠି କରି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ, ସଂସ୍କାର ପାଇଁ ଆମେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।